ଶାଢ଼ୀ ସାଙ୍ଗେ ସାଙ୍ଗେ କିଣା ହେଲା, ସାଙ୍ଗେ ସାଙ୍ଗେ ଗୋଟେ ଯେଉଁ ଫଟୋ ସୁଟ୍ ହେବ। ପୁରା ପୋଜ୍ ଦେଇକି ଦୁଇ ଜଣ ଯାକ ଛିଡ଼ା ହେଇଛନ୍ତି। ଆଜି ଗାଁକୁ ଯିବାର ଥିଲା, ଗାଁକୁ ଯାଇ ହେଲାନି, କାରଣ ବହୁତ ସାରା କାମ ଥିଲା, ଟାଇମ୍ ହେଲାନି ଆଉ ଯିବାକୁ। ଏଲିନା ମନା କଲା, କହିଲା ଏବେ ଯାଉନି, କାଲି ସକାଳୁ ସକାଳୁ ପଳେଇଯିବ। ଏବେ ଆମେ ଯାଉଛୁ ବୁଲିବା ପାଇଁ। ଏଲିନା, ଆମେ କୁଆଡ଼େ ବୁଲିବା ପାଇଁ ଯାଉଛେ?
ତମେ ଚାଲ, ସେଠି ସରପ୍ରାଇଜ ଅଛି, ଦେଖିବ।
ଆଚ୍ଛା, ଠିକ୍ ଅଛି। ରୋଡ଼ କ୍ରସ୍ କରିବା ଏବେ, ନହେଲେ କାଲି ଭଳିଆ ପଡ଼ିଯିବେ ଆଉଥରେ। ଏବେ ଆମେ ମୋ ବସ୍ ପାଇଁ ଅପେକ୍ଷା କରିଛୁ, ସେପଟୁ ମୋ ବସ୍ ଆସୁଛି ଏବେ। ତାର ଏଲିନାର ପୁରା ଏନ୍ଜୟ କରିକି ଯାଉଛନ୍ତି। ଏଲିନା, ଦି ଜଣ ଯାକ ହାଇ କରିଦିଅ। ଏଲିନା ମୋ ସାଇକେଲରେ ଯିବ? ନା ନା, ମୁଁ ସାଇକେଲରେ, ମୁଁ ବସ୍ରେ ଯିବି, ତମେ ଦି ଜଣ ସାଇକେଲରେ ଯିବ। ପୁରା ପୋଜ୍ ଦେଇକି ଦି ଜଣ ଯାକ ଛିଡ଼ା ହେଇଛନ୍ତି। ଆଉ ଗୋଟେ ପୋଜ୍ ଚେଞ୍ଜ, ପୋଜ୍ ଚେଞ୍ଜ କରି କରିକା ଏବେ ମୋ ବସ୍ ଆସିଲା, ରହିବ ଏବେ, ଆମେ ଚଢ଼ିବୁ। ରୁହ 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 ରୁହ, ଆମ ପାଇଁ ରୁହ। ଗୋଟେ ବସ୍ରେ ଚଢ଼ିବା ପାଇଁ ଯାଉଥିଲୁ, ଲୋକ ପ୍ରବଳ ଥିଲେ ବୋଲି ଆଉ ଯାଇପାରିଲୁନୁ। ଏବେ ଆଉ ଗୋଟେ ଏସି ବସ୍ ଆସିଲା, ଏଇଥିରେ ଯିବୁ। ଏଇଟା ରହିବ ତ? ଇଏ ପଳେଇଲା ଏଇଟାରେ। ଷ୍ଟେସନ ଯିବେ, ଷ୍ଟେସନ। ହଉ, ଆଉ ଗୋଟେ ଆସିକି ସେଟା ଲିଙ୍ଗିପୁର ଲେଖିଛି। ଏତେ ସମୟ ଛିଡ଼ା ହେଲା ପରେ ଗାଡ଼ି ମିଳିଲାନି, ଦି ଜଣ ଭାରି ମନ ଦୁଃଖରେ ଛିଡ଼ା ହେଇଛନ୍ତି। ଲାଷ୍ଟକୁ ଆମେ ଅଟୋରେ ହିଁ ଯିବୁ। ଅଟୋରେ ବି ତାର ହଁ, ସେଇପଟୁ କିଏ ଛଡ଼େଇକି ନେଇକି। ଆମେ ଏବେ ବସ୍ ଷ୍ଟପ୍ରେ କହୁଛି, ମୋ ବସ୍ରେ ଅଛୁ। ଆମର ଜଣେ ବସିକି ସେ ତାର ମୋବାଇଲ ଦେଖିବାରେ ଲାଗିଛି। ସୁଜତା, କ'ଣ କରୁଛ? ରିଲ୍ସ ଦେଖୁଛ? ହଁ। ଆମେ ଆସିକି ଏବେ ଫାଇନାଲି ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛୁ। ଏଇଠୁ ଆମର ମାର୍କେଟିଂ ଏବେ ଷ୍ଟାର୍ଟ ହେବ। ଏଇଟା ଫାଷ୍ଟ ଦୋକାନ, ଆମକୁ ଯେଉଁ ଠକିକି ନେଇଥିଲା। ଆଜି ମୋର ଗାଁକୁ ଯିବାର ଥିଲା, ଯାଇକି ବସ୍ ପାଇଲିନି, ଫେରିକି ଆସିଲି। ଆସିଛୁ ଟିକେ ମାର୍କେଟ ବିଲ୍ଡିଂ, କିଛି ମାର୍କେଟିଂ ବାକି ରହିଯାଇଥିଲା। କାଲି ତଟରେ ତ କିଛି ନେଇ ହେଇନଥିଲା। ଏବେ ଆସିଛୁ ନେବା ପାଇଁ, ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛୁ। ସେମାନେ ଦୁଇ ଜଣ ତାଙ୍କର ବୁଲୁଛନ୍ତି। ଜଣେ ସେ ତାଙ୍କର କାହାକୁ ନ ପଚାରିକି ବୁଲି ଚାଲିଛନ୍ତି, ବୁଲି ଚାଲିଛନ୍ତି ଆଗରେ।
ଆମକୁ ଗିଫ୍ଟ କରିବେ ଷ୍ଟଲ୍, ସେଥିପାଇଁ।
ଓକେ, ଆଚ୍ଛା, ଠିକ୍ ଅଛି, ଚାଲ ତାହେଲେ। ମୁଁ ଗୋଟେ ଦିନ ପାଇଁ ଆସିଛି, ତମେ ମୋତେ ଦେବ ନା ମୁଁ ତମକୁ ଦେବି?
ତମେ ଆମ ପାଇଁ ଗୋଟେ ଦିନ ପାଇଁ ଆସିଛ ନା, ସେଥିପାଇଁ ତମେ ଆମକୁ
ଆଚ୍ଛା, ଠିକ୍ ଅଛି, ଚାଲ। ଅଲ୍ ଆଇଟମ୍ ଫିକ୍ସ
ରେଟ୍ କେତେ ଟଙ୍କା ପଚାରୁନାହାନ୍ତି?
ମାନେ ଛିଡ଼ା ହେଇଛନ୍ତି। ହେଲେ ନା, ଏଥିରୁ କେଉଁଟାକୁ ନେବ?
ନଉନ ଘରେ ଭଳିଆ ଏଇଟା।
କେତେ ଏଇଟା?
100 ରଖିବି।
ତ ପକେଇ ଦିଅ ଆମର। ଶାଢ଼ୀ ଚଏସ୍ କରିବାରେ ଲାଗିଛି ତାର। ସେଇ ଶାଢ଼ୀଟା ଚଏସ୍ ହେଇଛି, ବ୍ଲାକ୍ କଲର୍। ୟାର ଭିଡ଼ିଓ କଲ୍ କରିବାରେ ଲାଗିଛି, ଭିଡ଼ିଓ କଲ୍ କରିକି ପଚାରୁଛି। ଏଠି ନା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି। ଏଇ ଷ୍ଟାଇଲଟା ଭଲ ଲାଗୁଛି।
ହଁ ଦିଦି, ସେଇଟା ନିଅ। ସେଇଟା ମଲ୍ଟି କଲର୍ଟା ଭଲ ଲାଗିବ, ନିଅ।
ବ୍ୟାଗ୍ ନେବା ପାଇଁ ଆସିଥିଲୁ, ସୁଜାତା ଛିଡ଼ା ହେଇଛି। ସେ ଏଲିନା ଗୋଟେ ହଜିଗଲା। ବ୍ୟାଗ୍ଟା ପସନ୍ଦ ଲାଗୁନା ଏଇଟା? ଭାଇ ଡାକିଛନ୍ତି ମାନେ କୋଉଟା ଦବୁ?
ଭାଇ ଡାକିଲେ ସେ ଏଇ ଭାଇଟା ଦେବେ, ଡାକି
ସେ ଶାଢ଼ୀ ସହିତ ମ୍ୟାଚ୍ କରୁନି ପରା।
ତମେ ବି ଭାଇ ଭିଡ଼ିଓରେ ବି ବାହାରିବ, ୟୁଟ୍ୟୁବରେ ଦେଖିବ, ଭିଡ଼ିଓରେ ତମେ ବି ବାହାରିବ।
ସୁଚିସ୍ମିତା ଅଫିସିଆଲ।
ଅଫିସିଆଲ। ହଁ ଦିଦି, ଭଲ ଲାଗୁଛି ବେକକୁ।
ଦେଖାଯାଉଛି, ଭଲ ଲାଗୁଛି।
ହୁଁ, ସେ ଶାଢ଼ୀ।
ନା, ଏଇଟା ନେବା ପରେ ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି।
ଏଲିନା, ଭଲ ଲାଗୁଛି?
ହଁ, ନବୁନ, ସିରିୟସଲି ଗୋଟେ ନେଇକି ଯାଅ।
ସିଏ ତାଙ୍କର ଲାଗିଛନ୍ତି। ମୁଁ କିଛି ସମୟ ବାଛି ସାରିଲା ପରେ ଦୁଇ ଜଣ ଯାକ ବସିକି ବାଛୁଛନ୍ତି। ଇୟରିଙ୍ଗସ୍ କିଣିଲା ପରେ ଏଠୁ ସେମାନେ ଆସିକି ନେଲ୍ କିଣୁଛନ୍ତି। ବଛା ଚାଲିଛି, କିଣା ଚାଲିଛି। ପୁଣି ଆହୁରି ଏଠୁ ମାର୍କେଟିଂ ହେବ। ଚାଲିଛନ୍ତି। ଏଲିନା, ଏଇ ଡ୍ରେସଟା ପସନ୍ଦ ହେଇଛି, କିଣିବ ନା କ'ଣ?
ତମ ତରଫରୁ।
ସେ କାନ୍ଦିବ। ହଁ, ଆଣ। ସିଏ ଦେଖୁଛି, ଦିଦି ପାଗଳ ହେଇଗଲେ, ମୋ ପଛରେ କାହିଁ ଦୌଡ଼ିଛନ୍ତି। ଏଲିନା ଗଲା, ତାରି ସେଥିରେ ଲାଗିଛି। ହଁ, ଯାଅ, ତାକୁ ଆଣିକି ଆସ। ଆମ ଘରକୁ ଚାଲ, ଆମ ସାଥିରେ ଯିବ। କାଲି ରାତି 8ଟା ବାଜିଲାଣି, ଆମର ସପିଂ ବି ସରିଲା, ଆମେ ଚାଲିଲୁ, ଏବେ ବାହାରୁଛୁ। ତଥାପି ଏଲିନାର ଇଚ୍ଛା ଅଛି ଆହୁରି ବୁଲି ବୁଲିକା ସପିଂ କରିବା ପାଇଁ। ଏଲିନା?
ବହୁତ ବହୁତ, ଆହୁରି ବହୁତ କିଛି କିଣିବାର ଅଛି ଯେ, ହେଲେ 10 ତାରିଖ ହେଇନି, ପଇସା ଆସିନି।
ରାତି 9ଟା ବାଜିଗଲାଣି। ଦିଅ, ମୁଁ ଆଗ ଟିକେ ଯିବି। ରାତି 9ଟା ବାଜିଗଲାଣି, ଏବେ ବହୁତ ଲେଟ୍ ବି ହେଇଗଲାଣି। ଆମେ ଏବେ ବାହାରିଲୁ, ଅଟୋ ବୁକ୍ କରିଛୁ, ଆସୁଛି ନା। ବିକଳରେ ବିକଳରେ ପିଇ ଚାଲିଛନ୍ତି, ଶୋଷ ପ୍ରବଳ। ସୁଜାତା, ଆସ୍ତେ ଆସ୍ତେ ପିଉନ, ସବୁ ଜାଗା ଆମର ସରିନି, ତମର ସରିଗଲାଣି। ଏବେ ବାହାରୁଛୁ, ଓଲା ବୁକ୍ କରିଥିଲୁ, ଓଲା ଏବେ ଆସିଲା। ଆମେ ଯାଉଛୁ ଏବେ ଓଲା ପାଖକୁ, ଲେଟ୍ ହେଇଗଲାଣି ବହୁତ। ଓଲା ସେ ଆଗରେ ଛିଡ଼ା ହେଇଛି ଅଟୋ। ଫାଇନାଲି ଆମକୁ ଅଟୋ ମିଳିଗଲା, ଅଟୋରେ ବସିଛୁ। ସୁଜାତା ବେଶୀ
ହାଲିଆରେ ଆଉ କଥା ବି କହିହଉନି।
ହଁ। ଶାଢ଼ୀ ସାଙ୍ଗେ ସାଙ୍ଗେ କିଣା ହେଲା, ସାଙ୍ଗେ ସାଙ୍ଗେ ଗୋଟେ ଯେଉଁ ଫଟୋ ସୁଟ୍ ହେବ। ଫାଇନାଲି ଆସିକି ଆମେମାନେ ରୁମ୍ରେ ପହଞ୍ଚି ଯାଇଛୁ। ଏଲିନା ତାଙ୍କର ଫଟୋ ସୁଟ୍ରେ ଲାଗି ପଡ଼ିଛନ୍ତି। ଆଉ ଆଜି ଦିନର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତା ସହିତ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିନ୍ତ ଦବାଇବେ, କାହିଁକିନା ଆମର ଯେଉଁ ନୂଆ ନୂଆ ଭିଡ଼ିଓ ଆସୁଛି, ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you. Jay Jagannath.